ଆଜି କ୍ରିକେଟ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍। ଇ ମହାସମାରୋହରେ ଭାରତ ତାର ବିଜୟ ଧାରା ବଜାୟ ରଖିଥିବାର ବେଲକି ଆଜି ଫାଇନାଲରେ ମୁହାଁମୁହିଁ ହେବେ ପାଞ୍ଚ ଥର ବିଜୟୀ ହେଇଥିବାର ଅଷ୍ଟ୍ରେଲିଆ ଦଳ ସାଙ୍ଗେ। ହେଲେ ଟିମ୍ ଭାରତକେ ବିଜୟୀ କରବାର୍ ଲାଗି ଭିନ୍ ଭିନ୍ ଜାଗାନେ ପୂଜା ପାଠ କରାଯାଉଛି। ସେନ୍ତା ଆଜି ସୁବର୍ଣ୍ଣପୁରର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କର ମନ୍ଦିରନେ ବି ଦୀପଦାନ କରିଛନ୍। ଆଜି ସୁବର୍ଣ୍ଣପୁରର କ୍ରିକେଟ ପ୍ରେମୀମାନେ ଏକା ସାଙ୍ଗେ ହେଇ ମାଙ୍କ ଠାନେ ଦୀପଦାନ କରବାର୍ ସାଙ୍ଗେ ଇଣ୍ଡିଆ ଦଲକେ ଶୁଭେଚ୍ଛା ଜନେଇଛନ୍। ତାର୍ ସାଙ୍ଗେ ସବୁ କ୍ଷେତ୍ରନେ ଦଲ ସୁଦୃଢ଼ ରହିଥିବାର୍ ଲାଗି ବିଜୟ ସୁନିଶ୍ଚିତ ବୋଲି ଆଶାୟୀ ଅଛନ୍।
2011ରେ ବହୁତ ବଢ଼ିଆ କରିଥିଲା ଟିମ୍। ଇ ବର୍ଷ ଯେମିତି ଅଛେ, ଟିମ୍ର ସମ୍ପୂର୍ଣ୍ଣ ବିଶ୍ୱାସ ଅଛେ ମୋର ଯେ fielding, bowling, even wicket keeping, batting, bowling ସବୁ ସୁଦୃଢ଼ ଅଛେ। ତେଣୁକରି ଏ ବର୍ଷ ଆଶା କରାଯାଉଛେ ସମ୍ପୂର୍ଣ୍ଣ ଇଣ୍ଡିଆ ସ୍ୱିପ୍ କରିକିରି ଜିତିଯିବା ଅଷ୍ଟ୍ରେଲିଆକେ ଆର୍ ଯେ ଆମେ ବିଶ୍ୱକପ୍ ଜିତମା।
ଦେଖୁନ୍, ମୂଳରୁ ଏଇ ଯେଉଁ ଲିଗ୍ ମ୍ୟାଚ୍ ଆରମ୍ଭ ହେଇଛି, ଇଣ୍ଡିଆ ଦଳ ଅପରାଜୟ ଭାବରେ ବର୍ତ୍ତମାନ ସୁଦ୍ଧା ପ୍ରମାଣିତ ହେଇଛି ସେମିଫାଇନାଲ୍ ପର୍ଯ୍ୟନ୍ତ। ତେଣୁ ଆଜି 140 କୋଟି ଭାରତୀୟମାନଙ୍କର ଭିତରେ ଯେନ୍ ପ୍ରକାର ଉଦ୍ବେଗ ଉଦ୍ବେଳନ ଅଛେ, ନିଶ୍ଚିତ ଭାବରେ ଭାରତୀୟ ଦଳ ଯଶସ୍ୱୀ ହେବା ଏବଂ ଏଇ ୱାର୍ଲଡ଼ କପ୍ ଜିତିବାର ସୁନିଶ୍ଚିତ। କାରଣ ସମସ୍ତ ଭାରତୀୟ ଆଜି ବିଭିନ୍ନ ଶକ୍ତି କେନ୍ଦ୍ରରେ ମାଆଙ୍କ ପାଖରେ ଏବଂ ପ୍ରଭୁଙ୍କର ପାଖରେ ଭାରତୀୟ ଦଳର ବିଜୟ କାମନା କରି ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା ସାଙ୍ଗକୁ ତାଙ୍କୁ ବିପୁଳ ପ୍ରକାର ନୈତିକ ସମର୍ଥନ ଯୋଗାଇଛନ୍ତି ଏବଂ ଆମର ଦୃଢ଼ ଆଶା ଅଛି, ଭାରତ ନିଶ୍ଚିତ ଭାବରେ ଏହି ମ୍ୟାଚ୍ ବିଜୟ ଲାଭ କରି ବିଶ୍ୱ ବିଜୟୀ ହେବ ଏବଂ ଭାରତ ଯଶସ୍ୱୀ ହେବ।
ଦେଖୁନ୍, ଆଜି ଯେନ୍ ଗୋଟେ ମହାସମର ଚାଲିଥିଲା ବିଶ୍ୱକପ୍ର, ପ୍ରତି 4 ବର୍ଷ ସେଠି ୱାର୍ଲଡ଼ କପ୍ ହେସି କ୍ରିକେଟର, ସେଟା ହେଉଛି ଆଜି ଶେଷ ଦିନ ଫାଇନାଲ୍ ମ୍ୟାଚ୍। ଆଜି ଫାଇନାଲ୍ ମ୍ୟାଚ୍ରେ ଭାରତ ସାଙ୍ଗେ ଅଷ୍ଟ୍ରେଲିଆର ଆଜି ମୁକାବିଲା ଅଛି। ଆଉ ଇଣ୍ଡିଆନର ଯେଉଁ ଭାରତୀୟ ଦଳର ଭାରତୀୟ ଯେଉଁ ଫ୍ୟାନ୍ ମାନେ ଅଛନ୍, ବହୁତ ଆଶା ଅଛନ୍ତି ଯେ ଆଜି ଇଣ୍ଡିଆ ଜିତିବା। କାରଣ ଆମେ ଯେତେବେଳେ ବି ଦେଖି ଆସୁଛୁ, 99ରୁ ମାନେ ଟିଭିରେ ଦେଖି ଆସୁଛୁ, ଏତ୍କି ଡମିନେସନ୍ କରିକି କୌଣସି ଦଳ କେବେ ନାଇଁ ଖେଳିଥାଏ। ଯେତେ ବି ୱାର୍ଲଡ଼ କପ୍ ହେଇଛେ, ଅଷ୍ଟ୍ରେଲିଆ ବି ତିନିଥର ଚାମ୍ପିୟନ୍ ହେଇଛେ, ମାନେ 99ରୁ 2007, ତାପରେ ଇଣ୍ଡିଆ ବି ଚାମ୍ପିୟନ୍ ହେଇଛେ। ଆଉ ଯେଉଁ ଦଳ ଚାମ୍ପିୟନ୍ ହେଇଥିଲେ ବି ଏତ୍କି ଡମିନେସନ୍ କେବେ ନାଇଁ ଖେଳି, ଯେନ୍ଟାକି ଭାରତ ଏଥର ଅପରାଜୟ ହେଇକି 10ଟା ମ୍ୟାଚ୍ ଜିତି ସାରିଲାନ, ଫାଇନାଲଟା ଅଛି। ଆଜି ଯଦି ଜିତିଲା 11 ମ୍ୟାଚ୍ ହେବା। ଆଉ ସମକର ଭାରତୀୟ ଦଳଙ୍କର ଆଶା ଅଛି ଆଜି ବହୁତ ବହୁତ ମାର୍ଜିନ୍ ଜିତିବା, କାରଣ ସବୁ ବିଭାଗରେ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ସବୁଥିରେ ଭାରତୀୟ ଦଳ ବହୁତ ବଢ଼ିଆ ଭାବେ ପରିଶ୍ରମ କରୁଛି। ତେଣୁ ଆଜି ଆମେ ସୋନପୁର ଠାରେ ସୁରେଶ୍ୱରୀ ମନ୍ଦିର ଠାରେ ଧୋନି ଫ୍ୟାନ୍ କ୍ଲବ୍, ଆମର ସ୍ୱଚ୍ଛ ଭାରତ ସଂଗଠନ ଆଉ ବହୁତ ବହୁତ ସଂଗଠନ ଆସିକି ଏଠି ଆମେ ପୂଜା ଅର୍ଚ୍ଚନା କରୁଛୁ। ଭାରତ ଦଳର ଶୁଭକାମନା ଆମେ ଏଠି ପୂଜା କରି ମାଆଙ୍କର ଦୀପ ଜଳେଇଛୁ ଆଉ ଭାରତ ଜିତିବା ବୋଲି ଆମେ ଇଏ ଆଶା କରୁଛୁ। ଆଉ ବହୁତ 140 କୋଟିର ଭାରତ ଆଶା ଅଛି ଯେ ଆଜି ଭାରତ ଡମିନେସନ୍ ଖେଳିବା ଆଉ ଭାରତ ୱାର୍ଲଡ ଚାମ୍ପିୟନ୍ ଏଥର ହେବା। ଧନ୍ୟବାଦ।
Bureau report, Bigul TV.
Sambalpuri.